ଓଡ଼ିଶା କ୍ରୀଡ଼ା ଇତିହାସରେ ଯୋଡ଼ିହେବାକୁ ଯାଉଛି ଆଉ ଏକ ନୂଆ ଅଧ୍ୟାୟ। ଆସନ୍ତା ଅଗଷ୍ଟ 22 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ ୱାର୍ଲ୍ଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ୍ ଟୁର ସିଲଭର ମିଟ୍। ଓଡ଼ିଶା ସରକାରଙ୍କର କ୍ରୀଡ଼ା ଏବଂ ଯୁବସେବା ବିଭାଗ, ଭାରତୀୟ ଆଥଲେଟିକ୍ସ ମହାସଂଘ ଏବଂ ୱାର୍ଲ୍ଡ ଆଥଲେଟିକ୍ସର ମିଳିତ ସହଯୋଗରେ ଏହି ବିଶାଳ ପ୍ରତିଯୋଗିତା ଆୟୋଜିତ କରାଯାଉଛି।
ୱାର୍ଲ୍ଡ ଆଥଲେଟିକ୍ କଣ୍ଟିନେଣ୍ଟାଲ୍ ଟୁର जो 2026 ରେ जो ହେବ, ଆମର 22 ଅଗଷ୍ଟ ତାରିଖରେ ଇଏ ହେବ। ଇଏ ଗୋଟେ ଦିନର ଟୁର୍ଣ୍ଣାମେଣ୍ଟ ଅଛି। ଏଥିରେ ଟୋଟାଲ 18 ଇଭେଣ୍ଟସ୍ ହେଇଯିବ। ତା ଭିତରୁ ନଅଟା ପୁଅମାନଙ୍କର और ନଅଟା ଝିଅମାନଙ୍କର ଅଛି। ତ ଲାଷ୍ଟ ଟାଇମ୍ ଆମେ ସେମ୍ ଟୁର୍ଣ୍ଣାମେଣ୍ଟ କଣ୍ଡକ୍ଟ କରିଥିଲୁ, ଅଗଷ୍ଟ ମାସରେ 10 ତାରିଖରେ ହେଇଥିଲା। ସେତେବେଳେ ସେ ବ୍ରଞ୍ଜ ଲେଭେଲ ଟୁର୍ଣ୍ଣାମେଣ୍ଟ ଥିଲା। ଏଥର ତାଙ୍କୁ ଅପଗ୍ରେଡ୍ ହେଇକି ଆମେ ସିଲଭର ଲେଭେଲ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜନ କରୁଛୁ। ତ ଇଏ ଆମ ଦେଶ ପାଇଁ, ଏସ୍ପେଶାଲି ଆମ ରାଜ୍ୟ ପାଇଁ, ଆମ ଭୁବନେଶ୍ୱର ପାଇଁ ବହୁତ ହି ବହୁତ ଗର୍ବ କଥା ଅଛି। କମନୱେଲ୍ଥ ଚାମ୍ପିଅନସିପ୍ସରେ ବି ଗ୍ଲାସ୍ଗୋରେ ଯେଉଁ ଏବେ ଏବେ ହେଇଥିଲା, ସେଥିରେ ଯେଉଁ ମେଡାଲିଷ୍ଟ ଯେଉଁମାନେ ଅଛନ୍ତି, ସେ ବି ଭାଗ ନେଉଛନ୍ତି।
अच्छा है कि ये कंपटीशन इंडिया में हो रहा है एशियन गेम के पहले, तो this will be एक स्टेपिंग स्टोन होगा for preparation of the Asian Games और आगे बढ़ के ऐसे मीट होती जाएगी तो हमको एथलीट बाहर नहीं भेजने पड़ेंगे, हमारे एथलीट इंडिया में ही पार्टिसिपेट कर पाएंगे।